ବାଲେଶ୍ୱର ବାଲିଆସ୍ଥିତ ନୁଆସାହି ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ଚାଲୁ ରହିଥିବା ଉକ୍ତ ଉତ୍ସବର ପ୍ରଥମ ଦିବସରେ 108 କଳସ ଯାତ୍ରା, ଅଧିବେଶନ ଓ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାମ ସଂକୀର୍ତ୍ତନ ଓ ଯଜ୍ଞ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଭଜନ ସନ୍ଧ୍ୟା ଓ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଦିନିଆ ବାର୍ଷିକ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମନ୍ଦିର ପରିଚାଳନା କମିଟିର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ ଓ ସମ୍ପାଦକ ନିତ୍ୟାନନ୍ଦ ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରି
କୃଷ୍ଣା ମଞ୍ଜରୀ ଦାସ। ମୁଁ ରାଧାକୃଷ୍ଣ ମନ୍ଦିରର ଆଜି ତୃତୀୟ ବାର୍ଷିକ ଉତ୍ସବ, ସେଥିପାଇଁ ଆମେ ରାମେଶ୍ୱର ମନ୍ଦିର ଯାଇଥିଲୁ ଘଟ ଉଠାଇବା ପାଇଁ। ଉଠେଇକି ଏବେ ଆସିଲୁ। ଏଠି ଖାଇବାର ସରବତ ବ୍ୟବସ୍ଥା ବି ହେଇଛି ଆମମାନଙ୍କ ପାଇଁ, ଟିଫିନ୍ ବି ଦେଇଛନ୍ତି ମନ୍ଦିର କମିଟି ତରଫରୁ। ସବୁ ଭଲ ଲାଗିଲା। ଆଜ୍ଞା, ଦିନରେ ଆଜି ଅଛି ଆମର ଏଠି କଳସ କୀର୍ତ୍ତନ ବ୍ୟବସ୍ଥା ଅଛି, ଅଷ୍ଟମ ପ୍ରହରୀ। କାଲି ଅଛି ବାର୍ଷିକ ଉତ୍ସବ, ଯଜ୍ଞ ହେବ।
ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ଅଛି?
କାଲି ଭଜନ ସନ୍ଧ୍ୟା ଅଛି, ପ୍ରସାଦ ସେବନ ବି ଅଛି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ କାଲି?
ଆସନ୍ତୁ ରାଧାକୃଷ୍ଣ ମନ୍ଦିରକୁ, ଦର୍ଶନ କରନ୍ତୁ ପ୍ରଭୁଙ୍କୁ, ପ୍ରସାଦ ସେବନ କରିକି ଯାଆନ୍ତୁ।
ମନ୍ଦିର କମିଟିର ସେକ୍ରେଟାରୀ ଭାବରେ କାର୍ଯ୍ୟ କରେ। ଆଜ୍ଞା, ଆଜି ଆମର ଅଧିବେଶନ ଏବଂ କଳସ ଯାତ୍ରା ସକାଳ 7 ଘଟିକାରେ ରାମେଶ୍ୱର ମନ୍ଦିରକୁ ଯାଇଥିଲୁ ଏବଂ ସେଠାରୁ ଗ୍ରାମରେ ବୁଲି କୀର୍ତ୍ତନ କରି ବର୍ତ୍ତମାନ କଳସ ଯାତ୍ରା ଆସି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଦିନ 3 ଘଟିକା ସମୟରେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ରହିଛି। ଅଷ୍ଟପ୍ରହରୀ ଆସନ୍ତାକାଲି ସରିବ। ସରିଲା ପରେ ମହୋତ୍ସବ ଅଛି ଏବଂ ହଜାରେ 1500 ଲୋକଙ୍କର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଏକ ଭଜନର କାର୍ଯ୍ୟକ୍ରମ ଆମେ ରଖିଅଛୁ।
ପୁଷ୍ପାଞ୍ଜଳି ପ୍ରଦାନ ଆପଣଙ୍କୁ ଦେଇପାରିବେନି, କେବଳ।